ସାମ୍ନାକୁ ଆସିଲା ଯାତ୍ରା ଅଭିନେତ୍ରୀଙ୍କ ବେଡରୁମ୍ର ଭିଜୁଆଲ। ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଗଣି ଗଣି ଚାରିଟା କ୍ୟାମେରା ଲାଗିଥିଲା ଅଭିନେତ୍ରୀଙ୍କ ବେଡରୁମ୍ ଭିତରେ। ଆଉ ଚାରିଟା କ୍ୟାମେରାରେ ଇରାନୀ ନିଜ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୁଟ୍ କରୁଥିଲେ। ଆଉ ଅଭିନେତ୍ରୀ ଜଣକ ଯାହା ଯାହା ସହିତ ରାତି କାଟୁଥିଲେ, ସେମାନଙ୍କ ପାଖକୁ ସେହି ଭିଡ଼ିଓ ପଠାଇ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆଦାୟ କରୁଥିଲେ। ଦର୍ଶକ ବନ୍ଧୁ, ନା ଯେମିତି ଇରାନୀ, ଚେହେରା ବି ସେମିତି ରାଣୀ ଭଳି। ଆଉ ସେହି ଚେହେରା ଆଉ ସେ ଫିଗରକୁ ସେ ବ୍ୟବହାର କରି ସେମିତି ଟଙ୍କା ମଧ୍ୟ ରୋଜଗାର କରୁଥିଲେ। ଜଣେ ସୁନ୍ଦରୀ ବୋଲି ଅଭିନୟ ଜଗତରେ ପାଦ ଥାପିଥିଲେ ଆଉ ଯାତ୍ରା ଜଗତରେ ଅନେକ ଦିନ ଧରି ଅଭିନୟ ମଧ୍ୟ କରିଥିଲେ। କିନ୍ତୁ ସୁନ୍ଦର ଚେହେରା ପାଇଥିଲେ ମଧ୍ୟ ନିଜ ଅଭିନୟରେ ସେ ସଫଳ ହୋଇପାରିନଥିଲେ। ଆଉ ବାଛି ନେଇଥିଲେ ଜୀବନର ଏମିତି ଏକ ନିଷ୍ପତ୍ତି। ଆଉ ଶେଷରେ ନିଜ ସ୍ୱାମୀ ନିଶିକାନ୍ତ ସହିତ ମିଶି ଆରମ୍ଭ କରିଦେଇଥିଲେ ନିଜକୁ ବିକ୍ରି କରି ଟଙ୍କା ରୋଜଗାର କରିବାର କଳା ସାମ୍ରାଜ୍ୟର ପ୍ରତିଷ୍ଠା। ଧୀରେ ଧୀରେ ତାହା ହିଁ ହୋଇଥିଲା। ଇରାନୀଙ୍କ ନାଁରେ ଗୋଟିଏ ନୂଆ ଫେସବୁକ୍ ଆକାଉଣ୍ଟ ଖୋଲାଯାଇଥିଲା। ଆଉ ସେହି ଆକାଉଣ୍ଟରୁ ବଡ଼ ବଡ଼ ଡାକ୍ତର, ବଡ଼ ବଡ଼ ବିଜନେସମ୍ୟାନ୍ ଆଉ ଇଞ୍ଜିନିୟର ଏବଂ କଲେଜ ଛାତ୍ରମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଯାଇଥିଲା। ଆଉ ଯେଉଁମାନେ ଇରାନୀଙ୍କ ଫେସବୁକ୍ ଫ୍ରେଣ୍ଡ ହୋଇଯାଇଥିଲେ, ଇରାନୀ ସେମାନଙ୍କ ସହିତ ଚାଟିଂ କରିବା ଆରମ୍ଭ କରିଦେଇଥିଲା। ଆଉ ସେମାନଙ୍କୁ ନିଜ ଘରକୁ ଡାକି ଚଳାଇଥିଲା ଦେହ ବେପାର। କିନ୍ତୁ ଏପଟେ ରୁମ୍ ଭିତରେ ହିଡେନ୍ କ୍ୟାମେରା ଲାଗିଥିବା କଥା କେହି ମଧ୍ୟ ଜାଣିନଥିଲେ। ଆଉ ଇରାନୀଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇ ଇରାନୀକୁ ଡିଲ୍ ହୋଇଥିବା ଟଙ୍କା ଦେଇ ଚାଲି ଆସୁଥିଲେ ସେମାନେ। କିନ୍ତୁ ପରେ ଇରାନୀ ସେ ସମସ୍ତଙ୍କ ଭିଡ଼ିଓକୁ ନିଜ ମୋବାଇଲରୁ ସେହି ଲୋକଙ୍କ ପାଖକୁ ପଠାଇ ତାକୁ ବ୍ଲାକମେଲ କରୁଥିଲା। ଆଉ ପରେ ମୋଟା ଅଙ୍କର ଟଙ୍କା ସେମାନଙ୍କ ଠାରୁ ଖସାଉଥିଲା ଇରାନୀ। ଯେଉଁମାନେ ଟଙ୍କା ଦେବାକୁ ରାଜି ହେଉନଥିଲେ, ସେମାନଙ୍କ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କରିବାର ଧମକ ଦେଉଥିଲା, ଯାହାଫଳରେ ବାଧ୍ୟ ହୋଇ ସମସ୍ତେ ଇରାନୀଙ୍କ ଆକାଉଣ୍ଟକୁ ଟଙ୍କା ଉପରେ ଟଙ୍କା ପଠାଉଥିଲେ। ଆଉ ଦେଖୁ ଦେଖୁ ଯାତ୍ରା ଜଗତର ଜଣେ ସାମାନ୍ୟ କଳାକାର କେଇଟା ଦିନରେ ଲକ୍ଷପତି ହୋଇଯାଇଥିଲେ। ଆଉ ସେହି ଟଙ୍କାରେ ଗାଡ଼ି, ବଙ୍ଗଳା, ବଡ଼ ବଡ଼ କୋଠା ତିଆରି କରି ରାଜଧାନୀରେ ଲେଡି ଡନ୍ ସାଜିଯାଇଥିଲା ଇରାନୀ। କିନ୍ତୁ ଆଜି ଇରାନୀଙ୍କ ସବୁ ସତ ପଦାରେ ପଡ଼ିଯାଇଛି। ଆଉ ଏବେ ଗିରଫ ହୋଇ ଥାନା ହାଜତରେ ଦିନ କାଟୁଛନ୍ତି ଏହି ରାଣୀ ମହୁମାଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।